ଧରାବତରଣ କରିବେ ମହାଶକ୍ତି ମହାକାଳୀ। ଦୁଇବର୍ଷ ବ୍ୟବଧାନ ପରେ ରାଜ୍ୟରେ ପାଳିତ ହେଉଛି ସାମୂହିକ ଦୀପାବଳି ଓ କାଳୀପୂଜା। ଆଲୋକର ଏହି ପର୍ବକୁ ନେଇ ଏବେ କଟକ ସହରରେ ଉତ୍ସବ ମୁଖର ରହିଛି। ଦେବୀଙ୍କ ମଣ୍ଡପରେ ମାଙ୍କ ମୃଣ୍ମୟୀ ପ୍ରତିମା ଶୋଭା ପାଉଥିବା ବେଳେ ପୀଠରେ ମଧ୍ୟରାତ୍ରରେ ହେବ ମହାପୂଜା। ବିଶେଷ କରି କାଳିଆ ବୋଦା କାଳୀ ପୀଠରେ ଅଖଣ୍ଡ ଭଜନ ସମାରୋହ ସାଙ୍ଗକୁ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। 2 ବର୍ଷ ପରେ ସାମୂହିକ ପୂଜା ପାଳି କର୍ମକର୍ତ୍ତା ବେଶ ଆନନ୍ଦିତ ଅଛନ୍ତି। ଦୀପାବଳି ପର୍ବରେ ମା ଲକ୍ଷ୍ମୀ ଓ ଗଣେଶଙ୍କ ଆବାହନ କରିଥାନ୍ତି ବ୍ୟବସାୟୀ। ଏଥିପାଇଁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଧୁମଧାମରେ ପୂଜା କରିଛନ୍ତି।
ପ୍ରତିବର୍ଷ ବ୍ୟବସ୍ଥା ଅନୁଯାୟୀ ମାଆଙ୍କର ପୂଜା ହେବ। ମଧ୍ୟରାତ୍ରି 12ଟାରେ ମାଆଙ୍କ ପୂଜା ଆରମ୍ଭ ହୁଏ ଏବଂ ଭୋରୁ ମାଆଙ୍କର ପୂଜା ସମାପ୍ତ ହେବ। ଏଇଟା ପ୍ରତିବର୍ଷ ପରମ୍ପରା ଅନୁଯାୟୀ କରାଯିବ। ଯାହାକି ମାଆଙ୍କର ଆଶୀର୍ବାଦରୁ 2 ବର୍ଷ କରୋନା ପରେ ପ୍ରଥମ ଥର ପାଇଁ ମାଆଙ୍କୁ ଦର୍ଶନ ପାଇବା ପାଇଁ ସବୁ ଭକ୍ତ ବ୍ୟଗ୍ର ଅଛନ୍ତି ଏବଂ କଟକ ସହରର ସମସ୍ତ ଭକ୍ତ ଜାଣନ୍ତି, ରାତି 12ଟା ପରେ ରାଣୀହାଟ ଦୁର୍ଗା ପୂଜା କମିଟିରେ ଭିଡ଼ ଲାଗେ ଏବଂ ଭିଡ଼ ଜମେ। ମାଆଙ୍କର ଯେଉଁ ଖେଚୁଡ଼ି ଭୋଗ ହୁଏ, ତାକୁ ମଧ୍ୟ ରାତିରେ ପୂଜା ପରେ ବଣ୍ଟନ କରାଯାଏ।
କୋଭିଡ଼ ପାଇଁକା କିଛି ହେଉନଥିଲା। ଏ ବର୍ଷ ଯାହା ମାଆଙ୍କ କୃପାରୁ ବହୁତ ସଂଖ୍ୟାରେ ଲୋକ, 4000 ଲୋକମାନେ ରୋଷେଇ ହେଇଛି। ଲୋକ ଆପଣମାନେ ଦେଖୁଛନ୍ତି ଜନଗହଳି କିପରି ଚାଲିଛି, ଆଉ ସେପରି ସମସ୍ତେ ଶାନ୍ତିରେ ଅଛନ୍ତି।
ଆଜି ପବିତ୍ର କାଳୀ ପୂଜାରେ ପାଖାପାଖି ସମଗ୍ର ସହରରେ 70ଟି ମେଢ଼ ଆଜି ମାଆଙ୍କର ପୂଜା ପାଇବେ ଏବଂ ଖାଲି ପୂଜା ପାଇବେନି, ତା ପାଇଁ ବ୍ୟାପକ ପ୍ରସ୍ତୁତି। ଶାନ୍ତି କମିଟିର ସ୍ୱତନ୍ତ୍ର ବୈଠକ, ମହାନଗର ନିଗମର ବୈଠକ, ଡିସିପିଙ୍କର ବୈଠକ, ଏସବୁ ପର୍ଯ୍ୟାୟରେ ଆମେ ସାରିଛୁ। ପୂର୍ବାଞ୍ଚଳରେ ମଧ୍ୟ ବୈଠକ, ବିଶେଷ କରି ସିଆର୍ଆର୍ରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଏ କାଳୀପୂଜା, ତା ପାଇଁ ବି ପ୍ରସ୍ତୁତି ବୈଠକ, ଇଏ ସବୁ ମିଳିତ ଭାବରେ ପ୍ରସ୍ତୁତି କ୍ରିୟା ସରିଛି। ଆଜି ପୂଜା ପାଇବେ ମା, ଆଜି ପୂଜା ପାଇବେ।